କଂଗ୍ରେସ ର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ନିର୍ବାଚନର ତାରିଖ ପାସ୍କେ ଆସୁଥିବାର ବେଲକେ ପ୍ରଚାରଥି କମ୍ପୁଛେ ରାଜନୈତିକ ମଇଦାନ। ରାଜ୍ୟର ସବୁ ଦଲମାନେ ସେମାନଙ୍କର ଯୋଦ୍ଧାମାନଙ୍କର ନାଁ ଘୋଷଣା କରି ସାରିଥିବାର ବେଲକେ ଯୋଦ୍ଧାମାନେ ବି ନିଜର ନିଜର ଯୁଦ୍ଧ ଲଢ଼ବାକେ ରଣନୀତି ପ୍ରସ୍ତୁତ କରି ସାରିଲେନ। ପ୍ରାର୍ଥୀମାନେ ଭୋଟରମାନଙ୍କର ଦ୍ୱାରସ୍ଥ ହେଇକରି ଆର୍ କର୍ମୀ ସମ୍ମିଳନୀ କରି କରି ଲୋକମାନଙ୍କର ମନ ଘିନୁଛନ୍। ଇଥିରୁଧେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା କଂଗ୍ରେସ ତରଫନୁ ଲୋଇସିଂହା ସାପ୍ତାହିକ ବଜାର ଠାନେ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଇ କର୍ମୀ ସମ୍ମିଳନୀନେ ଲୋଇସିଂହା ବ୍ଲକର 20ଟା ପଞ୍ଚାୟତର ଶହ ଶହ କର୍ମୀମାନେ ଯୋଗ ଦେଇଥିଲେ। କଂଗ୍ରେସର ଲୋଇସିଂହା ବ୍ଲକ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ସାହୁଙ୍କର ନେତୃତ୍ୱନେ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିବାର ବେଲକେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆର୍ କେନ୍ଦ୍ର ସରକାରଙ୍କର କାମ ଉପରେ ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର ସାଧାରଣ ଜନତାମାନଙ୍କୁ ଶୋଷଣ କରବାର ସାଙ୍ଗେ ପଶ୍ଚିମ ଓଡ଼ିଶାବାସୀକେ ଅଣଦେଖା କରିଚାଲିଛନ୍, ଯେନ୍ଥିଲାଗି ଦୁହି କେନ୍ଦ୍ର ଆର୍ ରାଜ୍ୟରେ ପରିବର୍ତ୍ତନ ନିଶ୍ଚିତ ଦରକାର ବୋଲି ସେ ନିଜର ବକ୍ତବ୍ୟ ଥି କହିଥିଲେ। ଆର୍ ଲୋକସଭା ଆର୍ ବିଧାନସଭା ନିର୍ବାଚନ ଥି କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ସେ ଅନୁରୋଧ କରିଥିଲେ। ଅଲଗା ଅତିଥି ଭାବେ ବଲାଙ୍ଗୀର ଲୋକସଭା କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋଜ ମିଶ୍ର ଆର୍ ଲୋଇସିଂହା ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାର ଯୋଗ ଦେଇକରି ଲୋଇସିଂହା ନିର୍ବାଚନ ମଣ୍ଡଳୀନେ ନରସିଂହ ମିଶ୍ର ବିଧାୟକ ଥିବା ସମିଆଥି ବିକାଶମୂଳକ କାମକେ ଘରେ ଘରେ ପହୁଞ୍ଚାବାର ସାଙ୍ଗେ ନରସିଂହ ମିଶ୍ରଙ୍କର ଆଦର୍ଶକେ ଅନୁପ୍ରାଣିତ ହେଇକରି ନିର୍ବାଚନର ମଇଦାନକେ ଉତରିବାର ଲାଗି କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏ ଅବସରନେ ସଭେ ଏକଜୁଟ ହେଇକରି ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ଆର୍ ଲୋଇସିଂହା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ କୁମ୍ଭାରକୁ ଜିତାବା ଲାଗି ସଂକଳ୍ପ ନେଇଥିଲେ। ଆଜିର ଇ କର୍ମୀ ସମ୍ମିଳନୀ ଥି ଅଲଗାମାନଙ୍କର ଭିତରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ନନ୍ଦ, ଦଲିତ ନେତା ଜ୍ୟୋତିଷ ମୁଗରୀ, ତରଣୀ ସେନ ଦୀପ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଗଣେଶ ସାହୁ, ମାଗୁରବେଡ଼ା ସରପଞ୍ଚ ସଞ୍ଜୟ ଗର୍ତ୍ତିଆ, ଚାଷୀ ନେତା ସାନ୍ଦନ ମିଶ୍ର, ସୋମନାଥ ପୁଟେଲ, ଲୋଇସିଂହା ମହିଳା କଂଗ୍ରେସ ସଭାନେତ୍ରୀ କୁନ୍ତଳା ଗର୍ତ୍ତିଆ ସଭେ ଯୋଗ ଦେଇକରି ନିଜର ନିଜର ମତାମତ ରଖବାର୍ ବେଲକେ ଶେଷକେ କଂଗ୍ରେସର ବରିଷ୍ଠ ନେତା ମନମୋହନ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଲୋଇସିଂହାରେ ଆଜି ବ୍ଲକ କର୍ମୀ ସମ୍ମିଳନୀ କଂଗ୍ରେସ ଦଳର ଅନୁଷ୍ଠିତ ହୋଇଥିଲା ଏବଂ ସେ ସଫଳ ହୋଇଥିଲା। ଆଲୋଚନା ଠିକ୍ ଥିଲା। ମୁଁ ପ୍ରଥମେ ଯେତେବେଳେ ନିର୍ବାଚନ ଲଢ଼ିଥିଲି 1990 ସାଲରେ, ୟାର ଚାରି ଭାଗରୁ ବି କମ୍ ଲୋକ ଥିଲେ କର୍ମୀମାନେ ଏବଂ ଆମେ ସଫଳ ହୋଇଥିଲୁ। ତ ଆଜି କର୍ମୀମାନଙ୍କର ଆଗ୍ରହ ବି ଦେଖାଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ କାଲିଠୁ ଲାଗି ପଡ଼ିବେ ନିର୍ବାଚନ ଜିତିବା ପାଇଁ। ଆଉ ଉଭୟ ଏମ୍ପି ଆଉ ଏମ୍ଏଲ୍ଏ ପ୍ରାର୍ଥୀ ଆମେ ନିଶ୍ଚୟ ଜିତିବୁ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ମୁଦ୍ଦା ତ ଅନେକ ଅଛି। ମୁଦ୍ଦା ଅଛି, ସ୍କୁଲ କଲେଜରେ ଲେକ୍ଚରର ନାହାନ୍ତି, ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକଙ୍କୁ ଚାକିରି ମିଳୁନି, ଦରଦାମ ଅହେତୁକ ବଢ଼ିଯାଇଛି, ଦାଦାନ ଶ୍ରମିକ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଯାଉଛନ୍ତି।
ଭୋଟ ତ ଅଧିକା ନିଶ୍ଚିତ ଭାବରେ ହେବା, ଏଥିର୍ଲାଗି ଯେ ଯେନ୍ ଯୁବପିଢ଼ି ଅଛନ୍, ଯୁବକମାନେ ଅଛନ୍, ସେମାନଙ୍କୁ ଆଉ କେତେ ଭକୁଆ ବନାମା। ପହଲା ପ୍ରଚାର କରିକିରି ଯେନ୍ ଯୁବକ ପିଢ଼ିକେ ଯେନ୍ ଭଟକେଇଛନ୍, ସେମାନେ ଜାନି ସାରିଲେନ ଯେ ବହୁତ ମିଛ କୁହା ହେଇଛେ। ସେ ଯେନ୍ ଅବକି ବାର 400 ପାର କରିକିରି ଯେନ୍ ଆମର ଇନୁ ଏମ୍ପି ଜିତେଇକିରି ନେଇଯିବାର ଚକ୍କରରେ ଯେନ୍ ଥିଲେ, ନେଇ ତ ଯାଉଛନ୍। ତାପରେ ଆମର ଅଞ୍ଚଳ ଲାଗି ସେମାନେ କିଛି କରବାର୍ ନାଇଁ। ନା ଗାଁ କିଏ ଆସୁଛନ୍ ସେମାନେ କାହାର ଦେଖି, ନା କେନ୍ ପଞ୍ଚାୟତ ବୁଲିଛନ୍ ତାଙ୍କର ଜୀବନରେ, ନା କେନ୍ସି ନିକେ ଟାଉନ୍ ମାନକେ ନାଇଁ ଆସବାର୍ ପରେ ସେମାନେ। ମୁଇଁ ଅଞ୍ଚଳ ଅଞ୍ଚଳ ବୁଲୁଛେ, ପଞ୍ଚାୟତ ପଞ୍ଚାୟତ ବୁଲୁଛେ, ମୁଇଁ ସବୁ ଜାଗାରେ ଗୋଟେ କଥା ପଚରଉଛେ ଯେ ଯିଏ ଲାଷ୍ଟ ଟାଇମ୍ ଜିତିଥିଲେ ସେମାନଙ୍କୁ ତମେ ଦେଖିଛ କାଁ? ଆମେମାନେ ବାହାରମୁ, ଯେନ୍ମାନେ ଆମର ଅଞ୍ଚଳ ଲାଗି କିଛି କରବାର୍ ଲାଗି ଚାହୁଁଛୁ, ଆମେ ଖରାତେ ବୁଲମୁ ଆଜ୍ଞା, ସବୁବେଲେ ବୁଲମୁ। ପାଞ୍ଚ ଆମେ ତ ଦେଖୁନ୍, ମୁଇଁ ଆକ୍ଟର, ମୁଇଁ ତ 45 ଡିଗ୍ରୀ କାଣା 50 ଡିଗ୍ରୀ ଆଉ ମାଇନସ୍ରେ ବି ଆମେ ଆକ୍ଟିଂ କରସୁଁ। ତ ଆମର ହେନ୍ତା କିଛି ମତଲବ ନାଇଁନ କି ଆମକୁ ଖରା ହେଇଗଲା କି ଥଣ୍ଡା ହେଇଗଲା, ବୁଝୁଛନ୍ କି ନାଇଁ ଆଜ୍ଞା? ତ ମୋର୍ ଲାଗି ବହୁତ ନୂଆ କଥା ନୁହେଁ, କିନ୍ତୁ ଯେନ୍ମାନେ ଗୋଟେ ଏନ୍ତା ସମ୍ଭ୍ରାନ୍ତ ଫ୍ୟାମିଲିରୁ ଆସିଛନ୍, ସେମାନଙ୍କ ଲାଗି ବହୁତ ଡେଞ୍ଜର କଥା। ଆଉ ଜଣେ ଯେମାନେ କାଣା କହୁଛନ୍ ଯେ କାଲି କାଣା ବିଶ୍ୱାସ କର୍ମୁ, ଯେନ୍ ଲୋକଟା ଆଜିକା ଅଚାନକ ଡେଗିଦେଲେ, କାଲିକା ସେନୁ ଫେର୍ ସେ ନାଇଁ ଡେଗି ଦଉନ୍ ବୋଲିକିରି। ଆଉ ସବୁଆଡ଼େ ପ୍ରଚାର ହେଇଛି ଯେ କେତେ କେତେ ପରେ ପଇସା ନେଇକିରି ସେ ଯାଇଛନ୍। ଆଚ୍ଛା, ସିଏ ତ ନେଲେ, ଲୋକମାନଙ୍କୁ ହେଲେ ବାଣ୍ଟି ଦେତେ ନାଇଁ କାଁ? କାହାର ଲାଗି ଆଜି କାହାର ଲାଗି ଆଜି ଯେନ୍ ନରସିଂହ ମିଶ୍ର ଏଡ଼େ ବଡ଼ ନେତା ହେଇଛନ୍, ଟାଣୁଆ ନେତା, କାହାର ଲାଗି ହେଇଛନ୍? ଲୋକମାନଙ୍କର ଲାଗି। ଲୋକମାନଙ୍କର ଲାଗି। ତ ଯଦି ପବ୍ଲିକ ଲାଗି, ତାହେଲେ ଯଦି ସେ କେତନି କେତେ ପଇସା ନେଇକିରି ଯଦି ସେ ଦଳ ଡେଗିଛନ୍, ସେ ପଇସା ଗୁଡ଼ାକ ତାଙ୍କର ଅଞ୍ଚଳରେ ବାଣ୍ଟି ଦେତେ, ହାରବେ ତ ନିଶ୍ଚୟ। କିନ୍ତୁ ଏନ୍ତା ସବୁ କଥା ଗୁଡ଼ାକ ଲୋକ ଜାଣିଲେ ନ, ଆଉ ଲୋକମାନଙ୍କୁ ଯେନ୍ ମୋବାଇଲ ଧରିକିରି ଯେନ୍ ୟୁଥ୍ ବୁଲୁଛନ୍ କିନି, ସବ୍ ଜାଣିଲେ ନ, ସବେ ପରେ କହୁଛନ୍ ଏବେ ନାଇଁ ତ କେବେ ନାଇଁ। ଜୟ କୋଶଲ ନାରା ଆଜ୍ଞା, କେନ୍ କେନ୍ ଛୋଟ ଛୋଟ ଛୁଆମାନେ ପୁରା ପଶିଗଲାନ ସମସ୍ତଙ୍କର ଭିତରେ। ଏତ୍କି ଆମର ଭିତରେ ଯେନ୍ ପାତର ଅନ୍ତର କରୁଛନ୍, ତା ଆଉ ନାଇଁ ଠକି ପାରନ୍, ଆମକୁ ଆଉ ଭକୁଆ ନାଇଁ ବନେଇ ପାରନ୍।
ପ୍ରଥମ ତ ରଣକୌଶଳ ହେଲା, ଆମେ ନରସିଂହ ମିଶ୍ରଙ୍କର ଆଦର୍ଶରେ ଯାଉଛୁ, ତାଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ପାଖକେ ଯାଉଛୁ। ଲୋକମାନେ ଜାଣିଗଲେନ ଯେ 2004ରୁ 2009 ଖାଲି ବିକାଶ ହେଇଛେ, 2009ରୁ 2019 କୌଣସି ବିକାଶ ନାଇଁନ। ଆଉ ଯେନ୍ MLA, MP ମାନେ ଆଇଛନ୍, ସେମାନେ ଖାଲି ନିଜର ସ୍ୱାର୍ଥକେ ଦେଖିଛନ୍, ପିସି କାରବାରକେ ଦେଖିଛନ୍। ତାଙ୍କର ପାଖକେ ଯିମୁ, ବିକାଶର ଲାଗି ଯିମୁ, ଚାଷୀ ସମସ୍ୟା ଲାଗି ଯିମୁ, ଶିକ୍ଷା ଉପରେ ଯିମୁ, ଗମନାଗମନ ଉପରେ ଯିମୁ। ଆପଣମାନଙ୍କର ଜରିଆରେ, ଆପଣଙ୍କର ଉଦ୍ଦେଶ୍ୟରେ ଯେନ୍ଟା କହୁଛନ୍, ଆମେ ସେ ମାଧ୍ୟମରେ ଯିମୁ। ଲୋକ ଜାଣିଗଲେନ, ଯେନ୍ଟା ଦାଲ ଖାଉଥିଲୁ ଆମେ 70 ଟଙ୍କା, ସେଟା 150 ଟଙ୍କା ହେଲାନ। ଯେନ୍ ତେଲ ଖାଉଥିଲୁ 80 ଟଙ୍କା, ସେଟା 200 ଟଙ୍କା ହେଲାନ। ପେଟ୍ରୋଲ ରେଟ୍ ଥିଲା 60 ଟଙ୍କା, ସେଟା 100 ଟଙ୍କା ହେଲାନ। ଲୋକ ସବୁ ଜାଣିଲେନ ଯେ ବିଜେଡ଼ି ଆର୍ ବିଜେପି କାଣା, ଦୁଇ ଜଣ ଏକ ହେଇକରି, କିନ୍ତୁ ଇନେ କୌଣସି ବିକାଶ ନାଇଁନ। ଲୋକ ଚାହୁଁଛନ୍ ଇନେ ବିକାଶ ହଉ ବୋଲିକରି, ଲୋକ ଚାହୁଁଛନ୍ ଶିକ୍ଷାର ପ୍ରଗତି ହଉ ବୋଲିକରି, ଇନେ ଚାହୁଁଛନ୍ କଳକାରଖାନା ହଉ। ଆମ ଲୋକମାନେ କାଁ କରି ବାହାରକେ ଯାଉଛନ୍? ଇନେ କୌଣସି କଳକାରଖାନା ନାଇଁନ। କଳକାରଖାନା ଯଦି ହେତା, ବାଧ୍ୟ ହେଇକରି ଲୋକ ଏନେ ତାଙ୍କର ପେଟର ରୋଜଗାର କରତେ, କିନ୍ତୁ ଏନେ ତ ସେ ଜିନିଷ ନାଇଁନ।
ସମ୍ବଲପୁରୀ।